ଘରେ ଆଉ ଖୁସିବାସି ହିଁ ନାହିଁ।
କଣ କରିବା ତାହେଲେ, କଣ?
ତୁ କହିଲୁ ଖାଇବ ଖାଇବୁ, ରହିବି ବସ, ମୁଁ ନା ଯାଉଛି ଖାଇ।
ବାବା ଯିଏ ସଉଦା ଆଣି ପଇସା କିଏ ଦେବ?
ରାତି ପାଇଁ ସକାଳ ହେଲା, ଚାଲିଲା ଡ୍ୟୁଟି।
ଟିକେ ପାଣି ପକେଇଦେଲ।
ମୁହଁରେ ଲାଗିଛି, ପୋଛିବୁ, ପାଉଡର ଫାଉଡର ପକେଇବୁ। ନେଲ୍ ଫେଲ୍ କାଟିଛୁ ତ? ଆ ଗେଲୁଆ।
ତୁ କାଟି ଦେଇଥିଲି।
କେତେବେଳେ କାଟି? ତୁ ବଡ଼ ପିଲା ହେଇଗଲୁଣି, ନିଜେ ନିଜେ କାଟୁନୁ। ସବୁ ମମି ଡାଡି ଉପରେ। ଆରେ ତୁ ଆସୁନୁ, ଏଇ ପିଲାଟା ଯୋଗୁ ସବୁବେଳେ ଡେରି। ଆ ଜଲ୍ଦି ଆ, ଖାଇବୁ। ଦେଖ, ଭାଇର ପିନ୍ଧା ପିନ୍ଧି ସରିଲାଣି, ଜଲ୍ଦି ଆ। ଡାକୁଛି 5 ମିନିଟ୍, ସେ କୋଳକୁ ଆସୁନି। ଆ ଛାଡ଼ି ଦିଅ, ତା ମୁଣ୍ଡିଆ କୋର୍ସଟା ଅଛି, ଛାଡ଼ି ଦିଅ। ତା ମୁଣ୍ଡିଆ କୋର୍ସ ହେଇନି। ବ୍ୟାଗ ନେଇ ଆଇଲ।
ଗୋଡ଼ ବଡ଼ ହେଇଗଲାଣି।
ଆସିବ ଜୋତା ଆଉ।
ହାତ ଚିଣ୍ଡି ଗଲାଣି।
ପୁରେଇ ଦେ, ଢିଲା କରିକି ପୁରା। ମୁଁ ତା ବ୍ୟାଗ ନେଇକି ଯାଉଛି। ଯା ଯା, ଜଲ୍ଦି ମୁଣ୍ଡିଆ ମାରି, ସେ କୋର୍ସଟା କମ୍ପ୍ଲିଟ୍ ହେଇନି ତାର। ମୁଣ୍ଡିଆ କୋର୍ସଟା ସମସ୍ତେ ମୁଣ୍ଡିଆ ମାରିକି ଚାଲ। ମୁଁ ଆକୁ ମାରି ନାହିଁ, ସେ ସମସ୍ତଙ୍କୁ ମାରି। ଡାଡି ସାଙ୍ଗରେ ଯାଉଛି, ଡାଡି ମାରିବନି। ଚାଲ ଯା।
ରହୁନୁ, ମୋର
ଆମର ସକାଳୁ ଝଡ଼ାଝଡ଼ି ଚାଲିଛି, ଏ ଘର ଝଡ଼ାଝଡ଼ି ହବ। ଭାଇ ଏପଟେ ଯାଉଛନ୍ତି।
ହଁ, ମୁଁ ଦେଖିଦେବି।
Good morning all of you. Today's news headlines are international news. On foreign policy, guidelines from trade unions present big view of the war and war. National news. Rahul Gandhi's microphone muted during Lok Sabha session. Sports news. T20 World Cup final history beckons South Africa. India used to erase recent history to lift the World Cup. Thank you.
Good morning. Today thought of the day is failure and mistake often stop people from carrying on. However, mistake offer you lesson and opportunity to improve. So keep going. Thank you. Have a nice day.
Who is the Chief Minister of Odisha? Who is the Chief Minister of Odisha? Correct answer, Mohan Charan Majhi. Which country invented football? Which country invented football? Correct answer, England. Who is smallest bird? Who is the smallest bird? Answer is correct. Thank you all.
Now get ready for the national anthem. Ready, one, two.
ତମେ ଏମିତି ମୁହଁଟାକୁ ଉଷୁନା ହାଣ୍ଡି ଭଳିଆ ସବୁବେଳେ କାହିଁ କରୁଛ?
ତୁ କରୁନୁ।
ମୋର ବଡ ମୁହଁ, ତମର ଛୋଟ ମୁହଁ।
ବଡ ମୁହଁ, ଷଣ୍ଢ।
ଆଇଲା ଆଜି। ହଁ, ମୋ ମୁହଁଟା ତ ଏଡେ ବଡ, ତମ ମୁହଁଟା ତ ଏଡିକିଟିଆ। ସମସ୍ତଙ୍କୁ ପଚାରିବା କାହାର ବଡ ମୁହଁ, କାହାର ଛୋଟ ମୁହଁ।
ଛୋଟ ମୁହଁ କଥା ଆଜି କଣ ନାହିଁ।
ଆଉ
ଘରେ ଆଉ ଖୁସିବାସି ହିଁ ନାହିଁ।
କଣ କରିବା ତାହେଲେ? କଣ କରିବା କୁହ? ଖୁସି ବାସି ବୁଆ, ମୁଁ କହିଲେ ଚଷମା ତାଙ୍କ ଆଖିଟା ପୁରା ମାତି ଯାଇଛି ପୁରା। ତାଙ୍କ ଆଖି ବା ପୁରା ମାତି ଯାଇଛି।
ବାର ବାର ଖଡ଼ିକା ନେଇ ଚାଲି ଯାଉଛନ୍ତି।
ସିଏ ବା ସେପଟେ ଝାଡୁଛନ୍ତି, ତମେ ଦି ଆଡୁ ହେଲେ କେମିତି ହବ? ଗୋଟେ ଆଡୁ ଝାଡୁନା।
ସେତେବେଳେ ତ ଏତେ ଝାଡୁ, ମୁଁ ମୋର କାମ କଲି, ମୁଁ ମୋ ଅଗାଧୁଆ କାମ କଲି, ସମସ୍ତେ ରଖିଲେ, ମୁଁ ମୋର ଗାଧେଇ ଯିବି।
ଭାଇ ତ ମୁଁ କେମିତି ଖତେଇ ହଉଛନ୍ତି। ମୋ କାମ ମୁଁ ଯାଉଛି ରୁଟି କରିକି ଏ ଘରେ ଯାହା ସଉଦା ଅଛି ମୁଁ ରଖିଦେବି। ମୋ କାମ ହେଲା ମୁଁ ଏ ଘରେ ରୁଟି କରିକି ଏ ଘର ସଉଦା ଟିକେ ରଖିଦେବି, ସେମାନେ ତାଙ୍କର ଘର ଝଡ଼ାଝଡ଼ି କରିବେ।
କାଲି କ'ଣ ଶ୍ରାଦ୍ଧ ଯୋଗୁଁ ସବୁ ସଜଡ଼ା ହଉଛି ନା କ'ଣ?
ମାସିକ ସଉଦା ଆସିଲା, ଗୋଟାଏ ପିଆଜ ସଡ଼ା ବାହାରିଲା, ଫେରେଇବ?
ହୁଁ।
ଫେରେଇବ? ଏଇ ଯୋଉ ପିଆଜ ଗୁଡ଼ାକୁ ଲୁକାଇ ଦବାରେ ରଖିଦେଲେ ସେତିକ ସରିଲେ ଏତିକ ବାହାରିବ, ଏକା ସରିଯାଉଛି। ଏ ମାସରେ ଆସିଥିଲା 15 କିଲୋ ପିଆଜ, ପୁଣି ତାପରେ ଆସିଲା ପିଆଜ 18 କିଲୋ ପିଆଜ ଆସିଛି ଏ ମାସରେ।
ଖାଉଛ ନିଘୁନ ନିଘୁନ ଖାଉଛ, ଖାଉଛ ନିଧୁନ ନିଧୁନ।
ଏ ଡାଲାଟା।
ପରିବା ଚିଠା କଲନି ରେ?
ସରିବା ଚିଠା କଲନି?
ହୁଁ।
କଣ?
ବିଲ ଔଷଧ ଇଏ ଘର ପୋଛା ହଉଛି।
ସକାଳୁ ତ ଚାଲି ଯାଉଛ ନା।
ବଢିଆ। ମୁଁ ସ୍କୁଲ ଡ୍ୟୁଟି କରୁଛି ନା, ମୋର ସ୍କୁଲ ଡ୍ୟୁଟି, ସ୍କୁଲ ଡ୍ୟୁଟି।
ଗୋଟେ ମାସ ସରିଗଲା ପିଆଜ ପୁରା। ସଉଦା ରଖିବାକୁ ଲାଗିଗଲା 45 ମିନିଟ୍। 8ଟାରେ ରଖିଲି, 9ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଥିଲା, ସରିଲା। ଘଣ୍ଟାଏ ଲାଗିଗଲା। ତା ଚିଠା ମିଶେଇନି ମୁଁ। ତା ଦେହରେ ପୁଣି ଶ୍ରାଦ୍ଧ ପାଇଁ ପରିବା ଚିଠା ହବ ଯେ ଡାକୁଛନ୍ତି, ଆସ ଆସ। ମୁଁ କହିଲି ରୁହ, ମୁଁ ରୁଟିଟା କରିଦିଏ। ରୁଟି ସରିଗଲା, ରୁଟି କରିଦେଲି ଆଉ କ୍ଷୀର ବି ବସେଇଦେଲି। ଲାଇଟ୍ଟା ବନ୍ଦ କରିଦେଇଛି, ଘରଟା ଅନ୍ଧାର ଆସୁଛି। ଡାଲି ବି ବସେଇ ଦେଇଛି, କାହିଁକିନା ଆଉ କିଛି ଆଙ୍କ ପାଇଁ କରିବାକୁ ସମୟ ନାହିଁ। ଟାଇମ୍ ପୁରା 9:40 ହେଲାଣି। ମୋତେ ଗାଧେଇକି ପୁଣି ସେମାନଙ୍କୁ ଆଣିବାକୁ ଯିବାର ଅଛି। ଇଆଡ଼େ ଗାଡ଼ି ମାଡ଼ିଛି, 2ଟା ବେଡ଼ସିଟ୍ କମଳ, ତାକୁ ସଫା କରିବାର ଅଛି। ଆଉ କ୍ଷୀର ବସେଇ ଦେଇଛି, ଡାଲି ବସେଇ ଦେଇଛି। ଚିକେନ୍ ଅଛି ଫ୍ରିଜ୍ରେ, ଗରମ କରିଦେବି। ସେ ରୁଟି ଚିକେନ୍ ଖାଇଦେବେ, ଆଉ ଖାଲି ରୁଟି ଚାରିଟା ନେଇଯିବେ। ସେ କ'ଣ ତାଙ୍କର ତରକାରୀ କି କ'ଣ ଦହି କ'ଣ କିଣିକି ଖାଇବେ। ଆଉ କରିବା ପାଇଁ ସମୟ ନାହିଁ, କାରଣ ସକାଳୁ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ତରତରରେ ମୁଁ ଘରୁ ଆସିଛି, ଗାଧେଇକି ଟିକେ ଜଳଖିଆ ବି କରିନି, ଆସିଛି ନେବାକୁ। ଗେଲୁ ତ ଆସିଲାଣି ଭାରି, ଖାଲି ଗୁଡୁଲ ଆସିଲେ ତାକୁ ନେଇକି ଯିବି। ଭୋକ ଜୋର କଲାଣି। ଗୁଡୁଲକୁ ଅପେକ୍ଷା ଅଛି, ଗୁଡୁଲ କେତେବେଳେ ଆସିବ। ପୁରା ଜୋର ଭୋକ କଲାଣି। ମୁଁ ସକାଳୁ କିଛି ଖାଇନି, ଆସି ଗୋଟେ ବାଜିଲାଣି। ଏବେ ମୁଁ ଆଜି ଆଗ ଖାଇଦେଉଛି, ନାନୀ ପଛରେ ଖାଇବେ। ନାନୀ ଭୋକ ହେଇନି। ଭାତ, କଳମ ଶାଗ ଭଜା, ଖଟା, ପୋଟଳ ଆଳୁ ଭଜା, ଟମାଟର ବଡ଼ି ପିଆଜ ପାଗ, ଡାଲି। ତାଉଟ ଦିଏ। ମୁଁ ଚୋରି ଥାନ୍ତି, ଲାଇନ୍ ନଥିଲା। ଏ ମୁଁ ଖାଇଲି ରେ, ଆଉ କହିବନି, ଆଗ ଖାଇଦେଲି।
ଆଗ ଖାଇଦେଲି।
ମତେ ଭୋକ ଲାଗିଲାଣି, ତମେ ଖାଇଛ, ମୁଁ ଖାଇନି।
ତୁ ଖାଇନୁ, ସବୁ କେତେଥର ଫୋନ କରି ପଚାରିଲେଣି।
ହଁ ବା, ଯାହା ସତ କଥା। ତମେ ଖାଇବନି କହୁଥିଲ, ପୁଣି ଖାଇଲ କେମିତି? ସମସ୍ତେ ଖାଇବା ଦେଖି ସମ୍ଭାଳି ପାରିଲନି ନା। କାଳେ ସମସ୍ତେ ଖାଇଦେବେ, ଡାଲି ତରକାରୀ ସରିଯିବ କି, ମୋ ଆଗ ରହିବନି, ମୁଁ ଯାଏ ଖାଇଦେ।
ତୁ କହିଲୁ ଖାଇବ ଖାଇବ, ରହିବି ବସ। ମୁଁ ନା ନା, ଯାଉଛି ଖାଇଦେବି, ଭାତ ସମସ୍ତେ ଖାଇଦେବେ।
ଆମେ ଆଉ ବୋଉ ଖାଇବା କିନ୍ତୁ ଲେଟ୍ ନା।
ମୁଁ ସମସ୍ତଙ୍କ ପଛରେ ବସିଥିଲି।
ସବୁଠୁ ଆଗ ଖାଇବା କମ୍ପିଟିସନ ଯଦି ହବ, ତମର ଆଗ ସରିବ।
ନା ନା, ମୋର ଏବେ ଟିକେ ଡେରି ହେଲାଣି ଆଗ ଅପେକ୍ଷା।
ଆଗରୁ ଗିଳି ଦଉଥିଲେ, ଏବେ ଗିଳୁନ, ଏବେ ବସି ବସି ଚକଡ଼ି ଚକଡ଼ି ଖାଉଛ। ଆଗରୁ ବସି ଗିଳି ଦିଅନ୍ତିନି ଭାତ, ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା, ଆଲୋ ଆମେ ସବୁ ବସିଥିବୁ, ସେ ଖାଇସାରିବେଣି।
2 ମିନିଟ୍ ଏବେ ଆଉ ମାନେ ଏବେ ଆଜି ବି ଭାତ ଯାହା ଥିଲା ନେଇଯାଇଛି, ମାନେ ମୋ ପୁରା ପେଟ ଫୁଲ ଥିଲା ପୁରୀ ଖାଇକି ଛାତି।
ଆଉ ଏଇନା କଣ ଖାଉଛ? ପୁଣି ଯାଇ ରାତିରେ ଖାଉଛ ତମେ ତ ଆଉ କଣ?
ଖାଇଦେବି ଗଲା କାମ ଛିଡ଼ି। ଟିକେ ହାଣ୍ଡି ରାତି ଅଛି, ପଖାଳିକି ରଖିଦେବି, ଖାଲି ହାଣ୍ଡି ରହିବନି।
କାଲି ତ ସ୍କୁଲ ନାହିଁ। ନା ନା, ପାଣି ବୋତଲ ଦେ।
ନାଇଁ, ଫ୍ରିଜରେ ମାମା ଆଉ ରଖୁନି। ଏଠୁ ବାଲ୍ଟିରୁ ଦେ, ବାଲ୍ଟିରୁ ଦେ।
ନାହିଁ ବୋତଲ।
ଆରେ, କରେଣ୍ଟ ମାରିବ ବର୍ଷା ଦିନ।
ବର୍ଷା ସେ ଖାଉ, ଗୋଟାଏ ଦିନ କରେଣ୍ଟ ଖାଇଲେ ଆଉ ତାପରେ ଫ୍ରିଜ ଧରିବନି। ସେ ମାରୁ, ମୋର ତ ବଢିଆ।
ଥାଉ, ମୋର ପାଣି ଦରକାର।
ତତେ ଗୋଟେ ଲୋକ ପାଣି ମାଗିଲା, ତୁ ଦେଲୁନି। ଆରେ, ସେଗୁଡା ବା ଭଡା ବୋତଲ, ବାବା ଭଡା ଗଲେ ସେଗୁଡା ନେଇକି ଯିବେ।
ଦେ। ବାବା ହେଲେ ଭଡା ଯିବ, ବାବା ତରତର ହେଇକି ଖାଉଛନ୍ତି। ଦେ, ସେଇଗୁଡା ଦେ।
ଚାଲ, ଆମର ଖାଦ୍ୟପେୟ ସମସ୍ତଙ୍କର ଗୋଟାଏ ଭିତରେ ସରିଗଲା।
ଦେ।
ତମର ମା ସବୁ ଦାନ୍ତ ଅଛି, ଆମେ ଚୋବେଇ ଚାବେଇ ଖାଇଦେଲୁ। ମୋର ତ
ତମେ ଧୀରେ ଧୀରେ ଖାଉଛ ସେଥିପାଇଁ ଆଉ।
ଦେଲି ଏତିକି ଟିକେ ତଳ ତଳିଆ ପାଣି।
ଉଠିଲା ପରେ କାମ, ଛାତ ଉପରେ ଯେଉଁ ବହି ଶୁଖିଥିଲା, ଯାହା ଶୁଖିଥିଲା ତାକୁ ସବୁ ଭାଙ୍ଗି ଭୁଙ୍ଗି ରଖିଦେଲି। ଆଉ ଏ ଯେଉଁ ସବୁ ଟିକେ କାଉଁଦାଳିଆ ଅଛି, ଆକୁ ସବୁ ପକେଇ ଦେଇଛି। ତାପରେ ସବୁ ପୋଛା ପୋଛି ହେଲା। ଏଇ ରୁମ୍ଟା, ସେ ରୁମ୍ଟା ପୋଛିଲି, ବୋଉଙ୍କ ରୁମ୍ଟା, ବାଟ ଘର ପୋଛିଲି। ବୋଉର ଗୁଡୁଲ ନାହାନ୍ତି। ବୋଉଙ୍କର ଆଖିଟା ଟିକେ କ'ଣ ଖାଲି ଖେଞ୍ଚି ଖେଞ୍ଚି ପାଣି ଦେଉଛି, ରେଡ଼ନେସ୍ ହେଇକି, ତ ସେଥିଲାଗି ଯାଇଛନ୍ତି ଦେଖେଇବା ପାଇଁକା ଡକ୍ଟର। ଗୁଡୁଲ ବି ଯାଇଛି, ତାର ଆଉ ଥରେ ଟିକେ ପାୱାର ଟେଷ୍ଟ କରିବ, କାହିଁକିନା ଯେଉଁଠି ଚଷମା କରିବା ପାଇଁ ଦିଆଯାଇଥିଲା, ସେ କହିଲେ କି ଏତେ ଛୋଟ ପିଲା, ତାର କାହିଁ -4 ହେବ, ସେଥିପାଇଁ ଆଉ ଥରେ ଟେଷ୍ଟ ହେବ। ଘର ପୋଛାପୋଛି କାମ ସରିଗଲା, ଲୁଗାପଟା ଭଙ୍ଗା ଭାଙ୍ଗି କାମ ସରିଗଲା। ଏବେ ଯିବା ରୋଷେଇ ଘରେ। ଆମର କାଲି ପାଇଁ ବିରି ଚାଉଳ ବତୁରା ହେଇଛି, ବାଟିଦେବା। କାଲି ସବୁ ନାନୀ ମାନେ ଆସିବେ, ଆଉ ବିରି ଚାଉଳ ସବୁ ବାଟିକି ଥୋଇଦେବା, କାଳେ ଲାଇନ୍ ଫାଇନ୍ କଟିଯିବ, କ'ଣ ହେବ। ବୋଉ ଧୋଇ ଦେଇକି ଥୋଇ ଦେଇ ଯାଉଛନ୍ତି, ମୁଁ ଯାଉଛି ତାକୁ ବାଟିଦିଏ। ଏପଟ ସେପଟ ହେଇକି କାମ ସବୁ କରିକି ଜୋର ଭୋକ ଲାଗିଲା। ମୁଁ ଟିକିଲିଟା ଲଗେଇଛି, ଟିକିଲିଟା ମୋର ଝାଳରେ ଯାଇକି କେଉଁଠି ଲାଗିଛି। ଆଉ ଏବେ ବର୍ଷା ବି ହେଉଛି ବାହାରେ। ଆଉ ଏବେ କ୍ଷୀରି ଥିଲା ଟିକେ ଫ୍ରିଜରେ, ଆଉ ପୁରୀ ଟିକେ ନେଇ ଆସିଲି। ଭୋକ ଜୋର ଲାଗିଲାଣି, 6ଟା ବେଳକୁ। ଭୋକ ଲାଗିଲେ ମାନେ ମୁଁ ଖାଇଲି, କାହିଁକିନା ଗ୍ୟାସ୍ ହେଇଯିବ। ଆଉ ଯଦି ଭାବିବ ଯେ ଖାଇବା କଣ୍ଟ୍ରୋଲ କରିବ, କିନ୍ତୁ ଭୋକ ଲାଗିଲେ ଖାଇବ, ନହେଲେ ଯାଇକି ବେଡ଼୍ରେ ପଡ଼ିବ। ମୋର ଗୋଟେ ସାଙ୍ଗ ଆଡ଼ମିସନ୍ ହେଇଛି ଯେମିତି, ତା ଦେହ ପୁରା ସିରିୟସ୍। ଖାଇବା କଣ୍ଟ୍ରୋଲ କରିଥିଲା, ଏବେ ପୁରା ସିରିୟସ୍, ମାନେ ପାଖାପାଖି 70-80 ହଜାର ଖର୍ଚ୍ଚ ହେଇଗଲାଣି ତା ଦେହରେ। ମୁଁ ସେଥିପାଇଁ ନାହିଁ, ମୁଁ ଯେତେବେଳେ ଭୋକ ଲାଗୁଛି ମୁଁ ଖାଇ। ତାକୁ ଭୋକ ଲାଗିଲା, ତା ସବୁ ଗ୍ୟାସ୍ ହେଇଗଲା। ଗ୍ୟାସ୍ ହେଇକିନା ତାର ଆମର ଯେଉଁ କ'ଣ ସେଟାକୁ କୁହନ୍ତି, ସବୁ ଦାଗ ହେଇଗଲା ତା ଇଏରେ। ଚାଲନ୍ତୁ, ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି। ଖାଇବାରେ ପୁରୀ ଆଉ କ୍ଷୀରି, ବାସି ଜିନିଷ ନଷ୍ଟ ହେବ, କେହି ତ ଖାଇବେନି, ତେଣୁକରି ମୁଁ ଖାଇଦେବି। ଫୋପାଡ଼ିବାକୁ ଜିନିଷ ମୋତେ ଭଲ ଲାଗେନି। ଗେଲୁ ଭାଇ ଆସିଲା? ହୁଁ, ସେ ବା କାରରେ ଯାଇଥିଲେ।
କାନ୍ଦିଲେଣି ମାନେ ଆମେ ସେ କାଦୁଅ ଫାଦୁଅରେ ଆସିବି।
ଏଠି ବଲ୍ଟା କାଇଁ ଜଳୁନି? ସୁଇଚ୍ ମରା ହେଇନି ବୋଲି? ଓହୋ, ସେଇଥିପାଇଁ ଜଳୁନି। ଆଉ ଏଇନା ବର୍ଷାରେ କିଏ ମାରିବ? ଡାକ୍ତର କ'ଣ କହିଲା?
ଡାକ୍ତର କମିଛି ଟିକେ।
କମିଛି ପାୱାର?
-4 ରୁ କମିଛି।
କେତେ?
ଅଳ୍ପ ଟିକେ।
ସମାନ ସମାନ ରହିଛି।
କିନ୍ତୁ -4 ଥିଲା, ତାମାନେ ସେଠି ଯୋଉ ଟେଷ୍ଟ ହେଇଥିଲା ଠିକ ଅଛି।
କହିଲେ ଏଇ ଗ୍ଲାସ ୟୁଜ କରିବାକୁ, ତ ଡାଡିଙ୍କୁ ପଚାରିଲି ମୁଁ ଡିଟେଲ।
ଏଇଆକୁ କରୁ, ଆଉ ତାକୁ ଅଧିକା ଆଉ କରୁନି।
ଏଇଥିରେ ଠିକ ହେଇଯିବ, ଶାଗ ଫାଗ ଖାଇଲେ, ପରିବା ଖାଇଲେ।
ଆଚ୍ଛା, ଡାଡିଙ୍କୁ ପଚାରିବି।
ତମକୁ କ'ଣ କହିଲା? ହଁ, ଇନଫେକ୍ସନ।
କଣ କହିଛି ମନି?
ମାନେ? ଯା ଟ୍ୟୁସନ ପାଠ କର ବସିକି, ମୁଁ ମୋର ଲେଖୁଛି। କାଲି ତୁ ସ୍କୁଲ ଯିବୁନି? କାହିଁକି? କାଲି କ'ଣ କି? କାଲି ଭୋଜି ହବ। କାହାର? ଆମ ଜେଜୁର ଭୋଜି ହବ କାଲି। ଜେଜୁର କ'ଣ କି ଭୋଜି ହବ? ହାଁ, କାଲି କେହି କୁଆଡେ ଯିବେ ନାହିଁ? କ'ଣ ହେଲା? ବାଜିଗଲା? ମୋର ବା ସେମିତି ଛଟ ଛଟ ହେଇଯିବ। ଖଟଟା ପୁରା ଅବାଗିଆ କରିଦେଇଛି ଆମର ପୁରା। ରକ୍ତ ବାହାରିଲା? ଦେଖାଅ ତମ ବୀର ପୁଅକୁ। ଆମର ଗୋଟେ ଟପିକ ଚାଲିଥିଲା ନା। ହଁ, କାଲି କେହି କୁଆଡେ ଯିବେନି, ଜେଜୁର କାଲି ଭୋଜି ହବ। କ'ଣ କେମିତି ଜେଜୁର କାଲି ଭୋଜି ହବ? ଫଟୋ ଲଗା ହବ, ସାନି ଆସିବ। ହଁ। ଓ, ସାନି ଆସିବ କି ଆସୁନ ଆସୁ, ସାନି ଆସିବ। ଆଉ ସେଇଥିପାଇଁ ସ୍କୁଲ ଯିବୁନି କାଲି? ଜେଜୁର ଭୋଜି ହବ ବୋଲି ସ୍କୁଲ ଯିବୁନି?
ମାମା ଖାଇବ, ଗୀତ ଖାଇବ।
ସମସ୍ତେ ଖାଇବେ ଆଉ।
ଖାଇବେ ଆଉ କୁନା କୁନା ଖାଇଯିବ।
ସେ ତ ଡାଡିଟି ନା ସେ ତା ବାପା।
କୁନା ଖାଇବ।
ତମେ ଦେଲେ ଆମେ ଖାଇବୁ, ତମେ ଦବ ଆମକୁ?
ହଁ, ଦେବି।
ହଉ, ଦେଲେ ଆମେ ଖାଇବୁ।
ଯେତେ।
ଭୋଜି ଏତେ ହବ?
ହଁ, ଏତିକି ହବନି, ଏତେ।
ଏତିକି ହବନି, ଏତେ ହବ।
ଏତେ ହବ।
ସମସ୍ତେ ଖାଇବେ, ଯେମିତି ବଳିବ ଆଉ।
ଏତେ କିଏ ଏତେ ହବ। ଏତେ।
କାଲି ବଢା ବଢି କିଏ କରିବ?
ଘରେ।
କିଏ ପତ୍ର ପକେଇବ, କିଏ ବାଢିବ, କିଏ ଲୁଣ ଦବ, କିଏ ଲଙ୍କା ଦବ, କିଏ ପତ୍ର ଗ୍ଲାସ ଆଣିନ, ଚିଟା ଲାଗିନ ସବୁ କଥା ମତେ କହ। ମୁଁ ମନେ ପକେଇଲି କଥା କହୁ କୋଉଠି ମନେ ପକେଇଲି। ହଁ।
ଆଇଲେ ତମେ ଖାଇବା କରିବ।
ପତ୍ର ଦି।
କାଲି ସକାଳେ ନେଇ ଆସିବ ଆଉ।
ଖାଇବା ଖାଇ ଖାଇବ।
ବିନା ପଇସାରେ କାମ କରିବ।
ମୁଁ ମରିଯିବି। ତୁ ଖାଇବୁ କଣ? ମମି ଖୋଇଦ, ମମି କୋଉଠୁ ଆଣିବ? ବାବା ଯିଏ ସଉଦା ଆଣେ, ପଇସା କିଏ ଦବ?
ପଇସା।
ହୁଁ।
ବାବା ଅଛି।
ହୁଁ।
ବାବା ଅଛି।
ହୁଁ।
ମୁହଁଟା ତାର
ସେଟା କଣ କରୁଛ ଏଇଟା? ଆଁ, କଟାକଟି।
କାଟେ ଜଲ୍ଦି, ମୋ ଅଠା ସରିବ, ମୁଁ ଆଉ ରଖିବିନି, ସେ ଶୁଖିଯିବ।
ବାହାରେ ମୋର ଯଦି ସାଇଜ ଆକୁ ବଡ କଇଁଚି, ଏଇଟା କେମିତି ଏପଟା ସାଇଜରେ କାଟିଦେଲେ, ଏପଟା ବଡ କଇଁଚି ହେଇଥିଲେ ତାକୁ ସାଇଜରେ।
ତାକୁ ପୁରା ଛୋଟେଇ ଦେଲାଣି କାଟି କାଟି ପୁରା।
ତମେ ଗୋଟେ ମେକାନିକ ତ, ସେଥିପାଇଁ ଜାଣିନେଲ ଆଉ। ଆମ ଏସି ଦଉନି ପାଣି, ଏପର୍ଯ୍ୟନ୍ତ ଜଣା ନାହିଁ, ଚାଲିଲେ ଜଣା ପଡେ। ହଁ, ତମେ କାମ କରିଦେଇଛ ଆଉ।
ରହିଲେ ଦେଖ।
ଆମେ ଆଜିଠୁ ଏପଟୁଆ ମୁଣ୍ଡ କରି ଶୋଇବୁ, ସେପଟୁଆ ଶୋଇବୁନି। ସେପଟୁଆ ଶୋଇଲାଠୁ ବାଚାଳିଆ ଲାଗୁଛି, ନିଦ ପୁରା ହଉନି, ସେଥିପାଇଁ ଏପଟୁଆ ଶୋଇବୁ। ଯିବା ଟାଇମ୍ 10:30 ହେଲାଣି। ଗୁଡୁଲର ସେଟା ଖାଲି କଟାକଟି ହେଇକି ପେପର ଦିଆ ହେଇକି ରହିଛି, କାଲି ତାକୁ କମ୍ପ୍ଲିଟ୍ କରିବ, କାହିଁକିନା ତାର ମଣ୍ଡେ ଦିନ ଡିପୋଜିଟ୍ ଅଛି। ମନିଟର ହେଲେ ଏମିତି ଗୋଟେ ଗୋଟେ କାମ ଖାଲି ଦଉଛନ୍ତି ପୁରା। ପିଲା ଯେତିକି ନୁହଁ, ମମି ଡାଡି ସେତିକି ଟେନସନ୍। ଯିବା ଶୋଇବା, କାଲି ତ ଜାଣିଥିବେ ସକାଳୁ ବହୁତ ସାରା କାମ ଅଛି। ଆଉ ଆମର ପରିବା ପତ୍ର କିଛି ଏପଟ କ'ଣ ତ ଟକିଆ ପରା ମୁଁ ଏଇଠି ଦେଇଛି, ଗୋଲ ଟକିଆ ପରା ଦେଇଛି, ଖୋଜୁଛୁ କ'ଣ?
ସେପଟେ
ହୁଁ।
ମୁଁ ତ ତାହେଲେ ମୋ ଜାଗାରେ ଶୋଇଥିଲି, ମତେ
ଏସି ରିମୋଟଟା ସେଠି ଉପରେ ରହିଗଲା। ଇରେ ବାପରେ, ଗେଲୁ ତ ଜାଗାକୁ ଆଭରି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ କାଲି ଆମର ପିଣ୍ଡ ପକା ବ୍ଲଗ୍ରେ। ଠାକୁରଙ୍କୁ ଡାକୁଛି କାଲି ବର୍ଷା ଫର୍ଷା ନ ହଉ, ପାଗ ଭଲ ହେଇଯାଉ, କାହିଁକିନା ସମସ୍ତେ ନାନୀ ମାନେ ଆସିବାର ଅଛି। ବର୍ଷା ହେଲେ ଆଉ କେହି ଆସିବେନି, କାହିଁକିନା ସମସ୍ତେ ତ ଦୂର ବାଟ, କିଏ ପାଖ ବାଟ ନୁହଁ। ଆଉ ପାଗ ହେଲେ ସମସ୍ତେ ଆସିବେ, ତାଙ୍କର ପାଗ ଭଲ ହଉ, ସମସ୍ତେ ଆସନ୍ତୁ। ସମସ୍ତେ ଆସିଲେ ଭଲ ଲାଗିବ। ଗୋଟେ ଘରେ କୌଣସି ବି ଗୋଟେ କାମ କାର୍ଯ୍ୟ ହଉ ନା, ବନ୍ଧୁବାନ୍ଧବ ସବୁ, ବିଶେଷ କରି ଫ୍ୟାନ୍ଟା ବଇଲାଠୁ ଥଣ୍ଡା ସୁଇଙ୍ଗ କରିଦେଇଛ କି ଏସି, ସେଇଥିଲାଗି ଆଉ ନହେଲେ ଥଣ୍ଡାଟା ଗୋଟେ ଜାଗାରେ ବାଜନ୍ତା। ଆଉ ବାବା ତ ଜାଗାକୁ ଆସେ।
ତତେ ଗୋଟେ ସାଇକୋଲୋଜି ଡକ୍ଟରକୁ ନେଇ ଦେଖେଇବି।
ମୁଁ ତମକୁ କହିଲି, ମତେ ଆଗ ନେଇ ସ୍କିନ୍ ଡକ୍ଟରକୁ ଦେଖା, ପଛରେ ସାଇକୋଲୋଜି ଡକ୍ଟର ଦେଖେଇବ।
କିଛି ନାହିଁ, ଆଗ ଆଗ ସାଇକୋଲୋଜି।
ମତେ ଆଗ ନେଇକି ଆଗ ସ୍କିନ୍ ଡକ୍ଟର ଦେଖାଅ, ମୋ ଆଖି ତଳ କଳା ପଡ଼ିଗଲାଣି, କାହିଁକି ସିଝି ସିଝି ଯାଉଛି ଏବେ। ତ ଚାଲନ୍ତୁ, ଜାଣିଥିବେ କୌଣସି ଗୋଟେ କାମ କାର୍ଯ୍ୟ ହେଲେ ଝିଅ ଝିଆଣି ଆସିଲେ ବେଶୀ ଭଲ ଲାଗେ। ତ ଯିବା ଶୋଇବା, କାଲି ପାଗ କେମିତି ଭଲ ରହୁ, ଠାକୁରଙ୍କୁ ଏତିକି ଡକା ହେଉଛି। ଆଉ କାଲି ପାଇଁ ଖାଲି ଯାହା ସଉଦା ପଳେଇ ଆସିଛି, ପରିବା ଚିଠା ମୁଁ ଦେଇ ଦେଇଥିଲି, ଇଏ କାଲି ଯିବେ ସକାଳୁ ଆଣିବେ, ପରିବା ଆସିବ, ଚୁଲା ଆସିବ, ସକାଳୁ ବହୁତ ସାରା କାମ ରହିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye. Bye bye କରିବାକୁ ପଳେଇ ଆସିଲା।